Hello everyone, welcome to our channel Odisha Education Trick. ଆଜି ଆମେ +3 ଫିଫ୍ଥ ସେମିଷ୍ଟାରର କୋର୍ ପେପର୍ 11ର 1 ମାର୍କିଆ ଏବଂ 2 ମାର୍କିଆ କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା, ମାନେ କୋଶ୍ଚିନ୍ ଆନ୍ସର୍। ଠିକ୍ ଅଛି। ତ 1 ନମ୍ବର କ'ଣ ଦେଇଛି? ଚତୁର୍ଦ୍ଦଶ ଲୁଇ ଡେସ୍ ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ ନା ଉତ୍ତର ହେବ 1643 ଖ୍ରୀଷ୍ଟ। 2 ନମ୍ବର, କାର୍ଡିନାଲ ମ୍ୟାଜାରିନ୍ ଡେସ୍ ଖ୍ରୀଷ୍ଟରେ ମୃତ୍ୟୁବରଣ କରିଥିଲେ ନା 1661। ସ୍ପେନୀୟ ଉତ୍ତରାଧିକାରୀ ଯୁଦ୍ଧ ଡେସ୍ ଖ୍ରୀଷ୍ଟରୁ ଡେସ୍ ଖ୍ରୀଷ୍ଟ ପର୍ଯ୍ୟନ୍ତ ହୋଇ ଚାଲିଥିଲା ନା 1702ରୁ 1713 ଖ୍ରୀଷ୍ଟ। ନା କେଉଁ ଯୁଦ୍ଧ? ନା ସ୍ପେନୀୟ ଉତ୍ତରାଧିକାରୀ ଯୁଦ୍ଧ। ଠିକ୍ ଅଛି। 4 ନମ୍ବର, ଡେସ୍ ଖ୍ରୀଷ୍ଟରେ ଚତୁର୍ଦ୍ଦଶ ଲୁଇଙ୍କ ମୃତ୍ୟୁ ହୋଇଥିଲା ନା 1715। କାହାର? ନା ଚତୁର୍ଦ୍ଦଶ ଲୁଇଙ୍କ ମୃତ୍ୟୁ ହୋଇଥିଲା। ହେଲା। ତାପରେ 5 ନମ୍ବର କ'ଣ ଦେଇଛି? ପଞ୍ଚଦଶ ଲୁଇଙ୍କ ମନ୍ତ୍ରୀ ଡେସ୍ ଥିଲେ ନା କାର୍ଡିନାଲ ଲିଓରି। କିଏ ଥିଲେ? ନା କାର୍ଡିନାଲ ଲିଓରି। ଠିକ୍ ଅଛି। ଏଇଟା ହେବ ତାର 5 ନମ୍ବରର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ 6 ନମ୍ବର, ଡେସ୍ ଖ୍ରୀଷ୍ଟରେ ଷୋଡ଼ଶ ଲୁଇ ଫ୍ରାନ୍ସ ସିଂହାସନ ଆରୋହଣ କରିଥିଲେ। ଇଏ ହେଉଛନ୍ତି କ'ଣ ନା ଶେଷ ରାଜା। ହେଲା। ନା କେବେ? ନା 1774 ଖ୍ରୀଷ୍ଟରେ। ଫରାସୀ ବିପ୍ଳବ ବେଳେ ଇଷ୍ଟେସ୍ ଜେନେରାଲ ବା ପାର୍ଲିଆମେଣ୍ଟ ଡେସ୍ରେ ଆରମ୍ଭ ହେଲା ନା ମେ 5 1789ରେ। ଠିକ୍ ଅଛି। 8 ନମ୍ବର କ'ଣ ଦେଇଛି? ଡେସ୍ ଖ୍ରୀଷ୍ଟରେ ଷୋଡ଼ଶ ଲୁଇଙ୍କୁ ହତ୍ୟା କରାଯାଇଥିଲା ନା 1793ରେ। କାହାକୁ? ନା ଷୋଡ଼ଶ ଲୁଇଙ୍କୁ। 9 ନମ୍ବର କ'ଣ ଦେଇଛି? ଡେସ୍ ଖ୍ରୀଷ୍ଟରେ ବାସ୍ତାଲ ଦୁର୍ଗ ଆକ୍ରମଣ କରି ଧ୍ୱଂସ କରାଯାଇଥିଲା ନା 14 ଜୁଲାଇ 1789। ଠିକ୍ ଅଛି। ନା କେବେ? ନା 14 ଜୁଲାଇ 1789। ତାପରେ ରହିଲା କ'ଣ? ତାପରେ 10 ନମ୍ବର କ'ଣ? ମଣ୍ଟେସ୍କ୍ୟୁ ଡେସ୍ ଖ୍ରୀଷ୍ଟରେ ଜନ୍ମଗ୍ରହଣ କରିଥିଲେ ନା 1689 ଖ୍ରୀଷ୍ଟରେ। କେବେ କିଏ? ନା ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ କିଏ? ମାନେ ସେ ଫ୍ରାନ୍ସ ଦେଶର ଜଣେ ଦାର୍ଶନିକ। ଠିକ୍ ଅଛି। 11 ନମ୍ବର କ'ଣ ଦେଇଛି? ଆଇନର ତାତ୍ପର୍ଯ୍ୟ ପୁସ୍ତକ ଡେସ୍ ଖ୍ରୀଷ୍ଟରେ ପ୍ରକାଶିତ ହୋଇଥିଲା ନା 1778। ଏଇଟା ଭୁଲ ଦେଇଛି। କେବେ ହେବ? ନା 1748। ହେଲା। ଠିକ୍ ଅଛି। ନା 1748। କେବେ? ନା 1748। ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। 12 ନମ୍ବର କ'ଣ? ଭଲଟାୟାର ଡେସ୍ ଖ୍ରୀଷ୍ଟରେ ଜନ୍ମଗ୍ରହଣ କରିଥିଲେ ନା 1694 ଖ୍ରୀଷ୍ଟରେ। କିଏ? ନା ଭଲଟାୟାର। 13 ନମ୍ବର, ଡେସ୍ ପୁସ୍ତକ ଭଲଟାୟାରଙ୍କ ଦ୍ୱାରା ରଚିତ ହୋଇଥିଲା ନା କାଣ୍ଡିଳେ। ନା କେଉଁଟା? ନା କାଣ୍ଡିଳେ। 14 ନମ୍ବର କ'ଣ ଦେଇଛି? ଫରାସୀ ବିପ୍ଳବ ହେଉଛି ଡେସ୍ଙ୍କ ବିପ୍ଳବ ନା କାହାର ବିପ୍ଳବ? ନା ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ। ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖିବା। ନା ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଠିକ୍ ଅଛି। ଏଇଟା ବି 1 ମାର୍କ। ଦେଖ, 1 ନମ୍ବର କ'ଣ ଦେଇଛି? ଫ୍ରାନ୍ସରେ କେବେ ଫରାସୀ ବିପ୍ଳବ ଦେଖା ଦେଇଥିଲା ନା 1789 ଖ୍ରୀଷ୍ଟରେ। ଠିକ୍ ଅଛି। କିଏ କହିଥିଲେ ମୁଁ ହିଁ ରାଜ୍ୟ? ନା ଚତୁର୍ଦ୍ଦଶ ଲୁଇ। 3 ନମ୍ବର ଦେଖ, କିଏ କହିଥିଲେ ମୋ ପରେ ବିପ୍ଳବ? ନା ପଞ୍ଚଦଶ ଲୁଇ। କିଏ କହିଥିଲେ ସତେ ଅବା ବିଶ୍ୱ ବ୍ରହ୍ମାଣ୍ଡ ମୋ ଉପରେ ଅଜାଡ଼ି ହୋଇପଡ଼ିଛି, ହେ ଭଗବାନ, ସେମାନେ ମୋତେ କିଛି ହେଲେ ଶିଖାଇ ନାହାନ୍ତି? ଏକଥା କିଏ କହିଥିଲେ? ନା ଷୋଡ଼ଶ ଲୁଇ। ଦେଖ, 4 ନମ୍ବର। ଠିକ୍ ଅଛି। 5 ନମ୍ବର କ'ଣ ଦେଇଛି? ଷୋଡ଼ଶ ଲୁଇଙ୍କ ପତ୍ନୀ କିଏ? ନା ଷୋଡ଼ଶ ଲୁଇଙ୍କ ପତ୍ନୀ କିଏ? ନା ମେରି ଏନ୍ତେନେଟ୍। ଠିକ୍ ଅଛି, ମେରି ଏନ୍ତେନେଟ୍। ଟରଗଟଙ୍କ ପରେ କିଏ ଅର୍ଥମନ୍ତ୍ରୀ ନିଯୁକ୍ତି ପାଇଥିଲେ? ନା ନେକର। ତାପରେ 7 ନମ୍ବର କ'ଣ? ସାମାଜିକ ଚୁକ୍ତି କିଏ ଲେଖିଥିଲେ? ନା ରୁଷୋ, ବା ସୋସିଆଲ କଣ୍ଟ୍ରାକ୍ଟ ହେଲା, ସେଟା କିଏ ଲେଖିଥିଲେ? ନା ରୁଷୋ। 8 ନମ୍ବର, କିଏ କହିଥିଲେ ମଣିଷ ମୁକ୍ତ ହୋଇ ଜନ୍ମଲାଭ କରିଥାଏ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସେ ହୋଇଥାଏ ଶୃଙ୍ଖଳ ଦ୍ୱାରା ଆବଦ୍ଧ? ନା ରୁଷୋ। ଏ ବଢ଼ିଆ କଥା କହିଛନ୍ତି। ନା ସେ ମୁକ୍ତ ଭାବରେ ମଣିଷ କ'ଣ ହେଇଥାଏ? ନା ମୁକ୍ତ ଭାବରେ ଜନ୍ମ ହୋଇଥାଏ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ସେ ଶୃଙ୍ଖଳ ଦ୍ୱାରା ଆବଦ୍ଧ ହୋଇଥାଏ। ସତ କି ନାହିଁ? ସତ କଥା। ତାପରେ 9 ନମ୍ବର ଦେଖ, କିଏ ଆଇନର ତାତ୍ପର୍ଯ୍ୟ ରଚନା କରିଥିଲେ? କିଏ? ନା ମଣ୍ଟେସ୍କ୍ୟୁ। ଦେଖ, ଏ କୋଶ୍ଚିନ୍ଟା ଦୁଇଥର ଦେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ପୁସ୍ତକରେ ମଣ୍ଟେସ୍କ୍ୟୁ କ୍ଷମତାର ପୃଥକୀକରଣ ବିଷୟରେ ଉଲ୍ଲେଖ କରିଥିଲେ? ନା ଆଇନର ତାତ୍ପର୍ଯ୍ୟ। ଠିକ୍ ଅଛି। ଫିଜିଓକ୍ରାଟ କହିଲେ କ'ଣ ବୁଝ? ଦେଖ, 11 ନମ୍ବର, ନା ଫ୍ରାନ୍ସର ଏକ ଚିନ୍ତାଶୀଳ ଗୋଷ୍ଠୀଙ୍କୁ ଫିଜିଓକ୍ରାଟ କୁହାଯାଏ। ରାଜା ଭଲଟାୟାର, 12 ନମ୍ବର ଦେଖ, ରାଜା ଭଲଟାୟାର କାହାକୁ କୁହାଯାଏ? ନା ଭଲଟାୟାରକୁ ହିଁ ରାଜା ଭଲଟାୟାର କୁହାଯାଏ। ଫରାସୀ ବିପ୍ଳବର ସ୍ଲୋଗାନ କ'ଣ ଥିଲା? ମୁକ୍ତି, ସାମ୍ୟ, ମୈତ୍ରୀ। ଠିକ୍ ଅଛି।
ମୁକ୍ତି ମାନେ କ'ଣ? ମୁକ୍ତି। ସାମ୍ୟ ମାନେ ମୁକ୍ତି ମାନେ ଯାହାକି ମୁକ୍ତ ହେବା, ସାମ୍ୟ ମାନେ ସମାନ, ମୈତ୍ରୀ ମାନେ ସମସ୍ତଙ୍କୁ ସାଙ୍ଗ ପରି ବ୍ୟବହାର କରିବା। ଠିକ୍ ଅଛି। 6 ନମ୍ବର କ'ଣ? ଫରାସୀ ବିପ୍ଳବ ବେଳେ ଫ୍ରାନ୍ସର ରାଜା କିଏ ଥିଲେ? କିଏ ଥିଲେ? ଆମେ ଜାଣିଛୁ ଷୋଡ଼ଶ ଲୁଇ। ଠିକ୍ ଅଛି, ଦେଖନ୍ତୁ ନା, ଷୋଡ଼ଶ ଲୁଇ ହେଲା, ଷୋଡ଼ଶ ଲୁଇ। କେଉଁ ମସିହାରେ କଲନ ଫ୍ରାନ୍ସର ଅର୍ଥମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ? ନା 1783 ଖ୍ରୀଷ୍ଟରେ। କିଏ? ନା କଲନ। ଦେଖ, ମାନେ ଧ୍ୟାନ ଦିଅ, ମୁଁ ଯେଉଁଟା ପଢ଼ୁଛି। ସାଧାରଣ ଇଚ୍ଛା କହିଲେ କ'ଣ ବୁଝ? ନା ଶାସକ ଏବଂ ଶାସିତ ମଧ୍ୟରେ ହୋଇଥିବା ଚୁକ୍ତିର ମୁଖ୍ୟ ଆଧାର ଥିଲା ସାମାଜିକ ଇଚ୍ଛା। ହଁ, ପାରସ୍ୟ ଚିଠି କିଏ ଲେଖିଥିଲେ? ଏଇଟା ବି ମଣ୍ଟେସ୍କ୍ୟୁ ଲେଖିଥିଲେ। ମଣ୍ଟେସ୍କ୍ୟୁ କ'ଣ କ'ଣ ଲେଖିଛନ୍ତି ହେଲେ ତାର ତ ନା ଆଇନର ତାତ୍ପର୍ଯ୍ୟ ଏବଂ ପାରସ୍ୟକ ଚିଠି। ଠିକ୍ ଅଛି, ମଣ୍ଟେସ୍କ୍ୟୁ। ତାପରେ 18 ନମ୍ବର କ'ଣ ଦେଇଛି? 18 ନମ୍ବର, କେବେ ବାସ୍ତିଲ ଦୁର୍ଗର ପତନ ଘଟିଥିଲା? ନା 14 ଜୁଲାଇ 1789 ହେଲା। 19 ନମ୍ବର କ'ଣ ଦେଇଛି? ଚତୁର୍ଦ୍ଦଶ ଲୁଇଙ୍କ ସିଂହାସନ ଆରୋହଣ ବେଳେ ତାଙ୍କ ଅଭିଭାବକ କିଏ ଥିଲେ? ନା କାର୍ଡ଼ିନାଲ ମ୍ୟାଜରିନ୍। ନା କ'ଣ ହେଇଥିଲା? ନା ଚତୁର୍ଦ୍ଦଶ ଲୁଇଙ୍କ ସିଂହାସନ ଆରୋହଣ ବେଳେ ତାଙ୍କର ଅଭିଭାବକ କିଏ ଥିଲେ? ନା କାର୍ଡ଼ିନାଲ ମ୍ୟାଜରିନ୍। ଠିକ୍ ଅଛି। 20 ନମ୍ବର କ'ଣ ଦେଇଛି? କିଏ ପ୍ରାସାଦର ଦର୍ପଣ କକ୍ଷ ନିର୍ମାଣ କରିଥିଲେ? ଇଏ ବି ଚତୁର୍ଦ୍ଦଶ ଲୁଇ। ଟାର୍ଗଟ କେବେ ଅର୍ଥମନ୍ତ୍ରୀ ରୂପେ ନିଯୁକ୍ତି ହେଲେ? ନା 1774 ଖ୍ରୀଷ୍ଟ। 22 ନମ୍ବର କ'ଣ ଦେଇଛି? କେବେ ମଣ୍ଟେସ୍କ୍ୟୁଙ୍କ ଆଇନର ତାତ୍ପର୍ଯ୍ୟ ପୁସ୍ତକ ପ୍ରକାଶ ପାଇଲା? କେବେ? ନା 1748। ଦେଖିଲୁ ନା, ଆଗରୁ କେତେ ଦେଇଥିଲା? ନା ପୂର୍ବ କୋଶ୍ଚିନ୍ ଦେଇଥିଲା, ଆନ୍ସରଟି ଥିଲା କେତେ? ନା 1778 ଥିଲା, କିନ୍ତୁ ସେଇଟା ଭୁଲ। କେବେ? ନା 1748 କରେକ୍ଟ ଆନ୍ସର ହେବ ହେଲା, 1748। ତାପରେ କ'ଣ ଦେଇଛି? ଇଂରେଜଙ୍କୁ କ'ଣ ପତ୍ରର ରଚୟିତା କିଏ? କିଏ? ନା ଆମର ଭଲଟାୟାର। ଠିକ୍ ଅଛି, ଭଲଟାୟାର ହେଉଛନ୍ତି ଆମର ଇଂରେଜଙ୍କୁ ପତ୍ର ରଚୟିତା କରିଥିଲେ। ଠିକ୍ ଅଛି। 24 ନମ୍ବର କ'ଣ? କେଉଁ ସମ୍ରାଟ ଭଲଟାୟାରଙ୍କ ସମାଲୋଚମୂଳକ କ'ଣ ଲେଖାର ପ୍ରଶଂସା କରିଥିଲେ? ନା ପ୍ରୁସିଆର ସମ୍ରାଟ ଫ୍ରେଡେରିକ୍ ମହାନ। କିଏ ସମାଲୋଚମୂଳକ ଲେଖାର ପ୍ରଶଂସା କରିଥିଲେ? କିଏ? ନା ପ୍ରୁସିଆର ସମ୍ରାଟ ଫ୍ରେଡେରିକ୍ ମହାନ। କାହାର ଲେଖାକୁ ପ୍ରଶଂସା କରିଥିଲେ? ନା ଭଲଟାୟାରଙ୍କ ଲେଖାକୁ ପ୍ରଶଂସା କରିଥିଲେ। ଦିଦରୋ କିଏ? Who was Diderot? ଠିକ୍ ଅଛି, ସେ ହେଉଛନ୍ତି ମହାନ ବୁଦ୍ଧିଜୀବୀ। ସେ ବିଶ୍ୱକୋଷର ସଂକଳନ କରିଥିଲେ। କ୍ୱେସନ୍ କିଏ? ଫ୍ରାନ୍ସର ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ। ଦେଖ, ଏଇଟା ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ମାନେ ଭଲସେ ମନେ ରଖିକି ତୁମେ ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ମାଡ଼ାମ ନିଅଣ୍ଟି କାହାକୁ କୁହାଯାଏ? ମାଡ଼ାମ ନିଅଣ୍ଟ କାହାକୁ କୁହାଯାଏ? ଇଏ ହେଉଛନ୍ତି ଆମର ମେରି ଏଣ୍ଟେନେଟ୍। କିଏ? ନା ରାଣୀ ମେରି ଏଣ୍ଟେନେଟ୍। ମାନେ କ'ଣ, ସେ ଏତେ ବିଳାସ ବ୍ୟସନ ଜୀବନଯାପନ କରୁଥିଲେ ନା ମାନେ ଦିନକୁ ସେ 300 400ଟା ଲୁଗା ମାନେ ମଗଉଥିଲେ। ଠିକ୍ ଅଛି, ତାକୁ ଦେଖିବା, ମାନେ ଯାହା ଆମେ ଶୁଣିଛୁ ଇତିହାସରେ। 28 ନମ୍ବର କ'ଣ ଦେଇଛି? ଦ ଫିଲୋସଫର ଅଫ୍ ରୋମାଣ୍ଟିଜିମ୍ କାହାକୁ କୁହାଯାଏ? ନା ରୁଷୋଙ୍କୁ। ଠିକ୍ ଅଛି। ମେରି ଏଣ୍ଟୋନେଟ୍ କିଏ? ଦେଖ, ଅଷ୍ଟ୍ରିଆର ମହାନ ସାମ୍ରାଜ୍ଞୀ ମେରିଆ ତେରେସାଙ୍କ କନ୍ୟା ଓ ଷୋଡ଼ଶ ଲୁଇଙ୍କ ପତ୍ନୀ ହେଲା। ତାପରେ 30 ନମ୍ବର କ'ଣ? ଗିରଫ ଫରୱାନା କହିଲେ କ'ଣ ବୁଝ? ନା ଫ୍ରାନ୍ସ ସମ୍ରାଟଙ୍କ ଅସୀମ କ୍ଷମତା ବଳରେ ସେମାନେ ଯେକୌଣସି ବ୍ୟକ୍ତିଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରି ବାସ୍ତିଲ ବନ୍ଦିଶାଳାରେ ନିକ୍ଷିପ୍ତ କରୁଥିଲେ। ଠିକ୍ ଅଛି, ଏହାକୁ ଗିରଫ ଫରୱାନା କୁହାଯାଏ। ହେଲା, ସେମାନେ କ'ଣ କରୁଥିଲେ ନା ଯେକୌଣସି ବ୍ୟକ୍ତିଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରିପାରୁଥିଲେ। ମାନେ ଆକୁ କ'ଣ କୁହାଯାଏ? ନା ଏହାକୁ ଗିରଫ ପରୱାନା ବୋଲି କୁହାଯାଉଥିଲା। ଠିକ୍ ଅଛି। 31 ନମ୍ବର କ'ଣ ଦେଇଛି? କିଏ ଫ୍ରାନ୍ସର ଇରାସମସ୍ ରୂପେ ପରିଚିତ? ଭେରି ଭେରି ଇମ୍ପୋର୍ଟାଣ୍ଟ। ନା ଭଲଟାୟାର। କିଏ? ନା ଭଲଟାୟାର। ଭଲଟାୟାରଙ୍କୁ ଇରାସମସ୍ ଭାବରେ ମାନେ ଡକାଯାଉଥିଲା, ତାଙ୍କୁ କୁହାଯାଉଥିଲା ଇରାସମସ୍ ବୋଲିକି। ଠିକ୍ ଅଛି। 32 ନମ୍ବର କ'ଣ ଦେଇଛି? ଫରାସୀ ବିପ୍ଳବର ପୂର୍ବବର୍ତ୍ତୀ ସମୟକୁ କ'ଣ ବୋଲି ବର୍ଣ୍ଣନା କରାଯାଇଥିଲା? ନା ପୁରାତନ ଅମଳ। ମାନେ ଫରାସୀ ବିପ୍ଳବ କେବେ ହେଲା? ନା 1789। ତାର ପୂର୍ବବର୍ତ୍ତୀ ସମୟକୁ କ'ଣ କୁହାଯାଉଥିଲା? ନା ପୁରାତନ ଅମଳ। ମାନେ ଏଇଟା ମନେ ରଖିବା ସହଜ ନା, ପୂର୍ବବର୍ତ୍ତୀ ସମୟକୁ ପୁରାତନ ଅମଳ। ଠିକ୍ ଅଛି। 33 ନମ୍ବର କ'ଣ ଦେଇଛି? ଫରାସୀ ବିପ୍ଳବ କେବେ ହୋଇଥିଲା? ଦେଖିଲୁ, 1789 ଖ୍ରୀଷ୍ଟ, ମୁଁ କହୁଥିଲି ଏବେ। ଦେଖ, 34 କ'ଣ ଦେଇଛି? ଫ୍ରାନ୍ସ ଦେଶର କେଉଁ ରାଜା ୟୁରୋପ ଇତିହାସରେ ମହାନ ରାଜା ରୂପେ ପରିଚିତ? କିଏ? ନା ଚତୁର୍ଦ୍ଦଶ ଲୁଇ। ଠିକ୍ ଅଛି। ଚତୁର୍ଦ୍ଦଶ ଲୁଇ କେବେ ଫ୍ରାନ୍ସର ସିଂହାସନ ଆରୋହଣ କରିଥିଲେ? ନା 1643 ଖ୍ରୀଷ୍ଟ। ଠିକ୍ ଅଛି। ତାପରେ କାର୍ଡିନାଲ ମ୍ୟାଜରିନ୍ କିଏ? କିଏ ନା ବିଚକ୍ଷଣ ମନ୍ତ୍ରୀ ତଥା ଚତୁର୍ଦ୍ଦଶ ଲୁଇଙ୍କ ଅଭିଭାବକ। କିଏ ନା କାର୍ଡିନାଲ ମ୍ୟାଜରିନ୍। ଚତୁର୍ଦ୍ଦଶ ଲୁଇ କେଉଁ ବଂଶର ରାଜା ଥିଲେ? ନା ବୁରବୋଁ। କେଉଁ ବଂଶର? ନା ବୁରବୋଁ। 38, ଫ୍ରାନ୍ସରେ ସ୍ୱେଚ୍ଛାଚାରୀ ଶାସନ କିଏ ପ୍ରତିଷ୍ଠା କରିଥିଲେ? ନା ଚତୁର୍ଦ୍ଦଶ ଲୁଇ। ଠିକ୍ ଅଛି। 39 କ'ଣ ଦେଇଛି? କିଏ କହିଥିଲେ ମୁଁ ହେଉଛି ରାଷ୍ଟ୍ର? ନା ଚତୁର୍ଦ୍ଦଶ ଲୁଇ। 40 ନମ୍ବର କ'ଣ ଦେଇଛି? ମଣ୍ଟେସ୍କ୍ୟୁଙ୍କ ସର୍ବଶ୍ରେଷ୍ଠ କୃତି କ'ଣ? କ'ଣ ନା ଆଇନର ତାତ୍ପର୍ଯ୍ୟ। ଠିକ୍ ଅଛି। କିଏ ବିପ୍ଳବର ପ୍ରବର୍ତ୍ତକ? ନା ରୁଷୋ। ହଁ, ମଣ୍ଟେସ୍କ୍ୟୁଙ୍କ ପ୍ରଥମ ଲେଖା କ'ଣ ଥିଲା? ନା ପାରସିକ ଚିଠି। ହଁ, 43 କ'ଣ ଦେଇଛି? ରାଜନୀତି ବିଜ୍ଞାନକୁ ମଣ୍ଟେସ୍କ୍ୟୁଙ୍କ ସର୍ବଶ୍ରେଷ୍ଠ ଅବଦାନ କ'ଣ? କ'ଣ ନା ଆଧୁନିକ ଗଣତନ୍ତ୍ରରେ ଶାସନ କ୍ଷମତାକୁ ଭାଗ ଭାଗ କରିବା ହେଉଛି ତାଙ୍କର ସର୍ବଶ୍ରେଷ୍ଠ ଅବଦାନ। କାହାର? ନା ମଣ୍ଟେସ୍କ୍ୟୁଙ୍କ। ଠିକ୍ ଅଛି। 44 କ'ଣ ଦେଇଛି? ଆଇନର ତାତ୍ପର୍ଯ୍ୟ କେବେ ପ୍ରକାଶ ପାଇଲା? ନା 1748 ହେଲା। ତାପରେ 45 କ'ଣ ଦେଇଛି ଦେଖିବା। କିଏ ମତ ବ୍ୟକ୍ତ କରିଥିଲେ ବୌଦ୍ଧିକ ଜାଗରଣ ବିପ୍ଳବ ବିନା ଅସମ୍ଭବ? ନା ହେଗେଲ। ନା ବୌଦ୍ଧିକ ଜାଗରଣ କାହା ବିନା ଅସମ୍ଭବ? ନା ବିପ୍ଳବ ବିନା। କିଏ ମତ ଦେଇଥିଲେ ଏ କଥା? ନା ହେଗେଲ। ଠିକ୍ ଅଛି। କିଏ କହିଥିଲେ ଗର୍ହିତ ବସ୍ତୁକୁ ନିଶ୍ଚିହ୍ନ କରିଦିଅ? କିଏ କହିଥିଲେ? ନା ଆମର ମଣ୍ଟେସ୍କ୍ୟୁ। କିଏ କହିଥିଲେ? ନା ଆମର ମଣ୍ଟେସ୍କ୍ୟୁ। ଠିକ୍ ଅଛି। 47 କ'ଣ ଦେଇଛି? କିଏ କହିଥିଲେ ମନୁଷ୍ୟ ପ୍ରଧାନତଃ ସଦ୍ଗୁଣ ସମ୍ପୂର୍ଣ୍ଣ, କିନ୍ତୁ ସଭ୍ୟତା ତାକୁ ଦୁର୍ନୀତି ପରାୟଣ କରିଦିଏ? ନା କିଏ? ରୁଷୋ। ଏଇଟା ହେଉଛି କରେକ୍ଟ କଥା, ସତ କଥା। ଦେଖ, ମନୁଷ୍ୟ କ'ଣ ହେଇଥାଏ? ମନୁଷ୍ୟ ପ୍ରାୟତଃ ସଦ୍ଗୁଣ ସମ୍ପୂର୍ଣ୍ଣ, କିନ୍ତୁ ତାକୁ ଏ ସଭ୍ୟତା, ଏ ସମାଜ, ଏଠିର ଲୋକମାନେ ତାକୁ କ'ଣ ମାନେ ଦୁର୍ନୀତି ହେବାକୁ ବାଧ୍ୟ କରିଥାନ୍ତି। ଠିକ୍ ଅଛି। ମାନେ ଖରାପ ଲୋକ ହେବାକୁ ବାଧ୍ୟ କରିଥାନ୍ତି। ତାପରେ ଲେଜେ ଫେର୍ କହିଲେ କ'ଣ ବୁଝ? କାହାକୁ କିଛି ନ କହି ଯେପରି ଅଛି ସେପରି ଛାଡ଼ିଦିଅ। ଦେଖ, ଆର ଅର୍ଥ କ'ଣ? ଲେଜେ ଫେର୍ ଅର୍ଥ କ'ଣ? ନା କାହାକୁ କିଛି ନ କହି ଯେପରି ଅଛି ସେପରି ଛାଡ଼ିଦିଅ। ତାହେଲେ ଆଜିର କ୍ଲାସ୍ଟି ସରିଯାଇଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ କୌଣସି ଭୁଲ ପରିଲକ୍ଷିତ ହୋଇଥିଲେ କମେଣ୍ଟ ମାଧ୍ୟମରେ ତାହାର ମତାମତ ଦିଅନ୍ତୁ। ତାହେଲେ ରହିଲି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।